ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ କି ଭିଡ଼ିଓଟି କ'ଣ ହେବାକୁ। ସାଙ୍ଗମାନେ, ମୁଁ ଟିକେ ଡିସ୍କସନ୍ କରିଦେଉଛି ଭିଡ଼ିଓଟି କ'ଣ ହେବ। ତ ସାଙ୍ଗମାନେ, ଆପଣ ଯେଉଁ ଭିଡ଼ିଓ ବନାଉଛନ୍ତି, ଯେଉଁ କଣ୍ଟେଣ୍ଟ ବନାଉଛନ୍ତି, ସେ କଣ୍ଟେଣ୍ଟ ୟୁଟ୍ୟୁବରେ ପକାଇଲା ପରେ ଆପଣଙ୍କ ସାଙ୍ଗମାନେ କପିରାଇଟ୍ ଯେଉଁ ଆସୁଛି, ସେ କପିରାଇଟ୍ କେଉଁଠି ଆସୁଛି? ତ କପିରାଇଟ୍ ଆସିବା ଫଳରେ ସାଙ୍ଗମାନେ, ଆପଣଙ୍କୁ ମୁଁ ପୁରା ଟେକ୍ନିକ୍ରେ ଜଣେଇଦେବି। ଏଠି ସାଙ୍ଗମାନେ ଯେଉଁ ଆସୁଛି ସେ କପିରାଇଟ୍ ଯାଇ ୟୁଟ୍ୟୁବ୍ ସାଙ୍ଗମାନେ ଆପଣଙ୍କୁ ଡିଟେଲ୍ସ ବତେଇଦେବ କି ଆପଣଙ୍କ କପିରାଇଟ୍ କେଉଁ ଗୀତରେ ଆଉ କେଉଁ ସଙ୍ଗରେ ସାଙ୍ଗମାନେ ଆସିଛି। ତ ସାଙ୍ଗମାନେ, ଚାଲନ୍ତୁ, ଆଉ ଡେରି ନକରି ସାଙ୍ଗମାନେ ଏ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ହେବ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତା ପୂର୍ବରୁ ସାଙ୍ଗମାନେ ମୁଁ କହିବି, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତା ସାଙ୍ଗରେ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ। ସାଙ୍ଗମାନେ, ଚାଲନ୍ତୁ ଡେରି ନକରି ସାଙ୍ଗମାନେ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଦେଖିବା କି ୟୁଟ୍ୟୁବରେ ଭିଡ଼ିଓ ପକାଇ ସାରିଲା ପରେ ସାଙ୍ଗମାନେ କପିରାଇଟ୍ ଯେଉଁ ଆସୁଛି ସେଟା କେଉଁଠି ଆସୁଛି ଆଉ ସାଙ୍ଗମାନେ କେଉଁ ଗୀତରେ ସେଇଟା ଆସୁଛି ଆଉ କେଉଁ କଣ୍ଟେଣ୍ଟରେ ସାଙ୍ଗମାନେ ଆସୁଛି। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ରେ ଦେଖେଇବି। ତ ସାଙ୍ଗମାନେ, ଏଇ ଭିଡ଼ିଓ ଉପରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାଙ୍ଗମାନେ ଆପଣ ଶିକ୍ଷା ଜିନିଷ ମିଳିବ। ତ ସାଙ୍ଗମାନେ, ଚାଲନ୍ତୁ ଆଉ ଡେରି ନକରି ସାଙ୍ଗମାନେ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଚାଲନ୍ତୁ ପ୍ରଥମେ ଆପଣ ୱାଇଟି ଷ୍ଟୁଡ଼ିଓକୁ ଯିବେ। ଯେମିତି ସାଙ୍ଗମାନେ ମୋର ବର୍ତ୍ତମାନ ଏବେ ଗୋଟେ କପିରାଇଟ୍ ଭିଡ଼ିଓଟା ଆସିଛି, କେଉଁ ମ୍ୟୁଜିକ୍ ନେଇ ଆସିଛି ୟା କେଉଁ କଣ୍ଟେଣ୍ଟକୁ କପିରାଇଟ୍ କରିକି ଆସିଛି, ସେଇଟା ସାଙ୍ଗମାନେ ମୁଁ ଆପଣଙ୍କୁ ସେଇଟା କହିବି ଭିଡ଼ିଓରେ। ତ ଭିଡ଼ିଓ ସାଙ୍ଗମାନେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା କେମିତି ସାଙ୍ଗମାନେ ମୋ କପିରାଇଟ୍ ସେ ଭିଡ଼ିଓଟି ଆସିଛି। ତ ଦେଖନ୍ତୁ, ଆପଣ ଭିଡ଼ିଓ ୱାଇଟି ଷ୍ଟୁଡ଼ିଓ ଯାଇସାରିଲା ପରେ ଦେଖନ୍ତୁ, ଏବେ ରିସେଣ୍ଟଲି ମୁଁ 2 ଦିନ ହେବ ଗୋଟେ ଭିଡ଼ିଓ ପକାଇଛି। ଏଠି ସାଙ୍ଗମାନେ ଦେଖାଉଛି, ଦେଖନ୍ତୁ କପିରାଇଟ୍ ଦେଖାଉଛି। ତ ସାଙ୍ଗମାନେ, ମୁଁ ଗୋଟେ ଗୀତଟେ ସାଙ୍ଗମାନେ ଏଥିରେ ମ୍ୟୁଜିକ୍ ଆଡ଼୍ କରିଦେଇଥିଲି, ତ ସେଥିପାଇଁ ଏଠି ସାଙ୍ଗମାନେ କପିରାଇଟ୍ ମୁଁ ଦେଖାଉଛି। ତ ସାଙ୍ଗମାନେ, ଏଇ କପିରାଇଟ୍ ଦେଖିବା ପାଇଁ ସାଙ୍ଗମାନେ ମୁଁ ଦେଖାଇ ଦେଉଛି କେମିତି ଆପଣ ଜାଣିପାରିବେ କେଉଁ କଣ୍ଟେଣ୍ଟରେ ଆଉ କେଉଁ ଜାଗାରେ ସାଙ୍ଗମାନେ ଆପଣ ମ୍ୟୁଜିକ୍ ପକାଇକି କପିରାଇଟ୍ ସାଙ୍ଗମାନେ ୟୁଟ୍ୟୁବ୍ ଦେଇଛନ୍ତି, ଯେ କେମିତି ଦେଖିବେ, କେମିତି ଜାଣିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଜାଣିବାକୁ ହେଲେ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ୱାଇଟି ଷ୍ଟୁଡ଼ିଓକୁ ଆସିବାକୁ ପଡ଼ିବ। ତ ୱାଇଟି ଷ୍ଟୁଡ଼ିଓ ସାଙ୍ଗମାନେ ପ୍ରଥମେ ଆସିବାକୁ ପଡ଼ିବ ଆପଣଙ୍କୁ। ତ ୱାଇଟି ଷ୍ଟୁଡ଼ିଓ ସାଙ୍ଗମାନେ ଦେଖନ୍ତୁ, ୱାଇଟି ଷ୍ଟୁଡ଼ିଓକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଆପଣ ଯେଉଁ କଣ୍ଟେଣ୍ଟ ଅଛି ତ ସେ କଣ୍ଟେଣ୍ଟକୁ ସାଙ୍ଗମାନେ ଏଠି ସର୍ଚ୍ଚ କରିଦେବେ। କେଉଁ କଣ୍ଟେଣ୍ଟ ଆମର ଥିଲା? ଦେଖନ୍ତୁ, ଆପଣଙ୍କର ଥିଲା ଏଇ କଣ୍ଟେଣ୍ଟ। ସାଙ୍ଗମାନେ ଦେଖନ୍ତୁ, ଆସନ୍ତୁ ବୁଲିଯିବା ଗଣେଶ ବିସର୍ଜନକୁ। ତ ଏଇଟା ସାଙ୍ଗମାନେ ମୁଁ ରିସେଣ୍ଟଲି 2 ଦିନ ହେବ ଅପଲୋଡ଼ କରିଛି। ତ ଏଇଟା କପିରାଇଟ୍ ଆସିଛି। ତ କପିରାଇଟ୍ ସାଙ୍ଗମାନେ ମୁଁ ଜାଣିପାରିଲିନି ତ କେଉଁଠୁ ଆସିଛି। ତ ସାଙ୍ଗମାନେ, ତାକୁ ମୁଁ ରିସର୍ଚ୍ଚ କରିସାରିଲା ପରେ ଜାଣିଲି କି କପିରାଇଟ୍ଟା ଏଇ ଗୀତରୁ ଏଇଠୁ ସାଙ୍ଗମାନେ ଆସିଛି। ତ ସାଙ୍ଗମାନେ, ଆପଣ ବି ଜାଣିପାରିବେ ତ ଭିଡ଼ିଓରେ କେମିତି କପିରାଇଟ୍ ଆସୁଛି ଆଉ କେଉଁଠି ସାଙ୍ଗମାନେ କେଉଁ ଗୀତରେ ଆଉ କେଉଁ କଣ୍ଟେଣ୍ଟ ନେଇ କପିରାଇଟ୍ ଆସୁଛି। ୟୁଟ୍ୟୁବ୍ ଆପଣଙ୍କୁ ସାଙ୍ଗମାନେ ପୁରା ବତେଇଦେବ କେଉଁଠି କପିରାଇଟ୍ ଆସିଛି। ତ ସାଙ୍ଗମାନେ, ଚାଲନ୍ତୁ ଡେରି ନକରି ସାଙ୍ଗମାନେ ଭିଡ଼ିଓ ଦେଖିବା କେଉଁଠି କପିରାଇଟ୍ ଆସିଛି ବୋଲି। ତ ସାଙ୍ଗମାନେ ଦେଖନ୍ତୁ, ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ତଳକୁ ଆସିବେ। ତଳକୁ ଆସିସାରିଲା ପରେ ଏଠି ସାଙ୍ଗମାନେ ଲେଖା ହେଇଛି ଯେ ଭ୍ୟୁ ମୋର୍ ଲେଖା ହେଇଛି। ଭ୍ୟୁ ମୋର୍ ଉପରେ ସାଙ୍ଗମାନେ ଆପଣ ପ୍ରଥମେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏ ତଳେ ପଳାଇଲା ରିଭ୍ୟୁ ଇସ୍ୟୁ। ତ ଆପଣ ସାଙ୍ଗେ କପିରାଇଟ୍ ଆସିଛି ବୋଲି କେମିତି ଜାଣିବେ? ତ ଏଇଠି ଲେଖା ହେଇଛି ରିଭ୍ୟୁ ଇସ୍ୟୁ। ଆପଣ ରିଭ୍ୟୁ କରିକି ସାଙ୍ଗମାନେ ଜାଣିପାରିବେ ତ କପିରାଇଟ୍ କେଉଁଠି ଆସିଛି। ତ ଲେଖା ହେଇଛି ସାଙ୍ଗମାନେ ଦେଖନ୍ତୁ, ଆ ଉପରେ କ୍ଲିକ୍ କରିବେ ରିଭ୍ୟୁ ଇସ୍ୟୁ ଉପରେ। ତ କ୍ଲିକ୍ କରିବା ପରେ ସାଙ୍ଗମାନେ ଦେଖନ୍ତୁ, ଆପଣ ଯେଉଁ କପିରାଇଟ୍ ଆସିଛି, ତ କପିରାଇଟ୍ ଏଇଠୁ ଏତିକି ସାଙ୍ଗମାନେ ଆସିଛି। ତ ୟୁଟ୍ୟୁବ୍ ଆପଣଙ୍କୁ ଜଣାଇ ଦେଉଛି କି କପିରାଇଟ୍ କେଉଁଠି ଆସିଛି। ଦେଖନ୍ତୁ ସାଙ୍ଗମାନେ, ମୋର 1 ମିନିଟ୍ 1.5 ମିନିଟ୍ ପାଖାପାଖି ହେବ ଏଇଠି ମୋର ମ୍ୟୁଜିକ୍ଟେ ଚାଲିଛି। ତ ସେଇ ମ୍ୟୁଜିକ୍ରେ ମୋ କପିରାଇଟ୍ ଆସିଛି। ତ ଚାଲନ୍ତୁ ମ୍ୟୁଜିକ୍ଟା ଟିକେ ଶୁଣିକି ମୁଁ ଦେଖାଇ ଦେଉଛି ଆପଣଙ୍କୁ କେଉଁଠି କପିରାଇଟ୍ ଆସିଛି ବୋଲି। ତ ଦେଖନ୍ତୁ, ଏଇ ଗୀତରେ ମୋ ସାଙ୍ଗମାନେ କପିରାଇଟ୍ ପଳେଇ ଆସିଛି। ଏଇ ଗୀତରେ କପିରାଇଟ୍ ଆସିଥିବାରୁ ସାଙ୍ଗମାନେ ଦେଖନ୍ତୁ, ଏଇଠି ହ୍ୱାଇଟ୍ ମାର୍କ, ବଡ଼ ହ୍ୱାଇଟ୍ ମାର୍କ ଦିଆହେଇଛି। ତ ଏଇ ବଡ଼ ହ୍ୱାଇଟ୍ ମାର୍କ ଏତିକି ସାଙ୍ଗମାନେ ମୁଁ ମ୍ୟୁଜିକ୍ରେ ସାଙ୍ଗମାନେ ୟୁଜ୍ କରିଦେଇଥିଲି ଏ ଭସାଣି ଟାଇମ୍ରେ। ତ ଏ କପିରାଇଟ୍ ସାଙ୍ଗମାନେ ଅଲରେଡ଼ି ସେ ମୁଁ ୟୁଟ୍ୟୁବ୍ ମଧ୍ୟ ଦେଇଦେଇଛି। ତ ସାଙ୍ଗମାନେ, କପିରାଇଟ୍ ଆସିବା ପରେ କିଛି ଅସୁବିଧା ହେବନି, କିନ୍ତୁ କପିରାଇଟ୍ କ୍ଲାଇମ୍ ନ ଆସିବା ନ ଦରକାର। କାରଣ ସାଙ୍ଗମାନେ, ଯେଉଁ ଗୀତର ଯିଏ ଓନର୍ ଅଛି, ତ ତା ପାଖକୁ ଅଲରେଡ଼ି ପଳେଇଥିବ କପିରାଇଟ୍, ମୁଁ ଏଠି ଭିଡ଼ିଓ ଅପଲୋଡ଼ କରିଛି ବୋଲି। ତ ସାଙ୍ଗମାନେ, ସିଏ ଯଦି ସାଙ୍ଗମାନେ ମୋ କଣ୍ଟେଣ୍ଟକୁ ସାଙ୍ଗମାନେ କପିରାଇଟ୍ କ୍ଲାଇମ୍ ଦେଇଦେବ, ତ ସାଙ୍ଗମାନେ ୟୁଟ୍ୟୁବ୍ ମୋ ଏଠି ଭିଡ଼ିଓକୁ କାଟି ଦେଇପାରେ। ତ ସାଙ୍ଗମାନେ ଦେଖନ୍ତୁ, ସେ ଅଲରେଡ଼ି ମୋତେ ଦେଇନି, ତ ସେଥିପାଇଁ ମୁଁ ଏଇଟା ଭିଡ଼ିଓଟି ରଖିଛି, ଏପର୍ଯ୍ୟନ୍ତ କାଟିନି। ତ ସାଙ୍ଗମାନେ ଚାଲନ୍ତୁ, ଆପଣ ଏମିତି ହିଁ ଜାଣିପାରିବେ ଆପଣ କେମିତି କପିରାଇଟ୍ ଆସିଛି, ତ କପିରାଇଟ୍ ଆସିଛି କେଉଁ ଜାଗାରେ ଆସିଛି ଆଉ ଭିଡ଼ିଓ କେଉଁ ଫାଷ୍ଟରୁ ୟା ଲାଷ୍ଟରୁ ମଝିରୁ ଆସିଛି ବୋଲି ଆପଣ ଜାଣିପାରିବେ। ଏଠି ସାଙ୍ଗମାନେ ଭ୍ୟୁ ମୋର୍ ଉପରେ କ୍ଲିକ୍ କଲା ପରେ ଆପଣ ଅଲରେଡ଼ି ରିଭ୍ୟୁ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଅଟୋମେଟିକ୍ ଆପଣ ଜାଣିଦେବେ କେଉଁଠୁ କପିରାଇଟ୍ ଆପଣ ଆସିଛି ବୋଲି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ତା ସାଙ୍ଗେ ବେଲ୍ ଆଇକନ୍କୁ ସାଙ୍ଗେ ଦବାଇ ଦେବେ। ଆମର ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଥିବ, ତ ଆମ କମେଣ୍ଟ ସେକ୍ସନ୍ ଜଣାଇ ପାରିବେ। ତ ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଠି ରଖୁଛି। ଦେଖା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।